ଉଠିବା ଖୁବ ଆନନ୍ଦର କଥା। ଆମର ଡୁଙ୍ଗରିପାଲି ଭାଇମାନଙ୍କର ପ୍ରଚେଷ୍ଟା। ସମସ୍ତଙ୍କର ଶାନ୍ତି ସ୍ୱସ୍ତି କାମନା କରୁଛି ପରମ ପିତାଙ୍କର ଆତୁଳ ଚରଣରେ ଏବଂ ସମସ୍ତେ ଏହିଭଳି ଇଷ୍ଟ କର୍ମରେ ଲାଗି ଜୀବନରେ ଇଷ୍ଟବାହୀ ଜୀବନ ଯାପନ କରି ଧନ୍ୟ ହେଇ ଉଠନ୍ତୁ। ବର୍ତ୍ତମାନ ଆଜି ଏହି ପବିତ୍ର ସତ୍ସଙ୍ଗରେ ଆମର ସହିତ 70ଟି ପରିବାର ଯୁକ୍ତ ହେଇଛନ୍ତି। ସମସ୍ତଙ୍କର ଶାନ୍ତି ସ୍ୱସ୍ତି ତଥା ସୁଦୀର୍ଘ ଇଷ୍ଟିପୁତ ନିରାମୟ ଜୀବନ କାମନା କରୁଛି ପ୍ରିୟ ପରମଙ୍କର ଆତୁଳ ଚରଣରେ। ବର୍ତ୍ତମାନ ଆମର ଆଲୋଚନା ପର୍ଯ୍ୟାୟ। ଆଜି ଆମ ସହିତ ଇଷ୍ଟ ପ୍ରସଙ୍ଗ ତୋଡ଼ି ଧରିବା ପାଇଁ ଅଛନ୍ତି ଆମର ସୋନପୁର ବିଏମପୁରରୁ ସମ୍ମାନୀୟ ତଥା ପୂଜ୍ୟ ସହପ୍ରତି ଋତ୍ୱିକ ଶ୍ରୀଯୁକ୍ତ ନୀଳକଣ୍ଠ ଶତପଥୀ ଦା, ଯିଏକି ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ ସମ୍ପନ୍ନ ଏବଂ ସେ ସୁନ୍ଦର ଭାବରେ ଆଞ୍ଚଳିକ ଭାଷାରେ ମଧ୍ୟ ପ୍ରିୟ ପରମଙ୍କର କଥା ତୋଳି ଧରନ୍ତି। ତାଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରନ୍ତୁ 8ଟା 50 ମିନିଟ ପର୍ଯ୍ୟନ୍ତ। ଶତପଥୀ ଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦା, ଆରମ୍ଭ କରନ୍ତୁ ଦା।
ଜୟ ଗୁରୁ।
ଶୁଭୁଛି ଦା, ଶୁଭୁଛି।
ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ବୃଦାତା ସଦ୍ଗୁରୁ ସ୍ତଂ ନମସ୍ତୁତେ। ପ୍ରଣମାମି ଲକ୍ଷ୍ମୀ ମାତା ସରସୀ ରୂପଧାରିଣୀ ଅନୁକୂଳ ଶକ୍ତି ରୂପମା ବିଶ୍ୱାନନ୍ଦ ବିଧାୟିନୀ ଋଷି ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ ଜଗତ କଲ୍ୟାଣମୟୀ ମା ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକଂ ଶାନ୍ତି ସ୍ୱସ୍ତି ଶୁଭଦାୟକଂ ଆଚାର୍ଯ୍ୟ ପ୍ରବରଂ ନମାମି। ଆଜିର ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜନୀୟ ବାବାଦାଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ପୂଜ୍ୟ ଋତ୍ୱିକ ମଣ୍ଡଳୀ, ଆଦର୍ଶ ଯାଜକ ମଣ୍ଡଳୀ, ସତ୍ସଙ୍ଗୀ ଭାଇ ଓ ମା ମାନେ, ସମସ୍ତଙ୍କର ଅନ୍ତରର ଭକ୍ତିପୂର୍ଣ୍ଣ ପ୍ରଣାମ ଏବଂ ଜୟ ଗୁରୁ ନିବେଦନ କରେ। ମୋର ଆଗରୁ ଖୁବ ସୁନ୍ଦର ଭାବରେ ଭଜନ, କୀର୍ତ୍ତନ, ସଦ୍ଗ୍ରନ୍ଥ ପାଠ ଏବଂ ପୂଜ୍ୟ ଲକ୍ଷପତି ଦା କହିଲେ ଯେ ଏଇ ଯୋଉ ଠାକୁରଙ୍କର ଲୀଳାର କଥାଟା କେମିତି ଭାବରେ ଚାଲିଛି। ଧନ୍ୟବାଦ ଦେବି ଯେ ଆଜି ଆମର ବବଲୁ ବାବୁ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର ତାଙ୍କର ଯାହା ହଉ ରହଣୀ ସ୍ଥଳର ଆଚାର୍ଯ୍ୟ ଭବନଟା ଛାତ ପକାଇ ଦେଇଛନ୍ତି। ମତେ ବହୁତ ଆନନ୍ଦ ଲାଗିଲା, କାରଣ ତାର ବାପାର ପରେ ପରେ ଯାହା ବି ହଉ ପ୍ରିୟ ପରମଙ୍କୁ ଧରି ତୋଳିଛି। ଅନେକ ଗୁଡେ ଅନେକ ବାଟ ଦେଇ ଗଲା ପରେ ମଧ୍ୟ ଠାକୁରଙ୍କର କାମ କରିବା ଲାଗି ବହୁତ ପିଢି ତଳକୁ ଖସି ଆସିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ କଥା ସେ କହିଥିଲେ ଯେ ତାଙ୍କୁ କେତେବେଳେ କଷ୍ଟ ଲାଗେ, ଯେତେବେଳେ ତାଙ୍କର ଉତ୍ତର ପିଢି ମାନେ ପ୍ରଭୁଙ୍କୁ ଧରିବାରେ ଅସମର୍ଥ ହୁଅନ୍ତି। ତ ଯାହା ବି ହଉ, ଡୁଙ୍ଗରିପାଲି ସତ୍ସଙ୍ଗଟାକୁ ଚିନ୍ତାଦା ଆଉ ଆମର ବବଲୁ ବାବୁ ଯାହା ହଉ ଠିକ କରି ଭାଇମାନଙ୍କୁ ରଖିକିରି ଗୋଟେ ସଂଗଠନର ସୂତ୍ର କରିଛନ୍ତି, ଧର୍ମ ସଂଗଠନର ସୂତ୍ର କରିଛନ୍ତି। ଏବଂ ଏଇଟା କେତେବେଳେ ସମ୍ଭବ ହୁଏ ନା ଯେତେବେଳେ ବ୍ୟକ୍ତି ଇଷ୍ଟିପୁତ ଜୀବନ, ଇଷ୍ଟବାହୀ ଜୀବନରେ ଚାଲବାର ଲାଗି ଅଭ୍ୟାସ କରି ଉଠେ। ମନେ ପଡେ ଆମର ପୁଣ୍ୟ ସତ୍ୟାନୁସରଣ ଗ୍ରନ୍ଥର ଗୋଟେ ପାଠ, ଗୋଟେ କଥା ଯେ ଶ୍ରୀ ଶ୍ରୀ ଠାକୁର କହୁଛନ୍, ସଦ୍ଗୁରୁଙ୍କର ଆଦେଶ ପାଳନ ପରେ ଆଉ ମନ୍ତ୍ର କଣ ଅଛି? ସଦ୍ଗୁରୁଙ୍କର ଆଦେଶ ପାଳନ ପ୍ରାୟ ମନ୍ତ୍ର କଣ ଅଛି? ଏବଂ ତାର ପରେ କହିଲେ ଯେ ଆଗେଇ ଯାଅ, ଚାଲ ଆଗେଇ ଯାଅ, ରାସ୍ତା ଭାବି କ୍ଳାନ୍ତ ହୋଇ ପଡ ନାହିଁ, ତାହେଲେ ଆଉ ଚାଲିବା ହେବ ନାହିଁ। ଏଇଟା କେତେବେଳେ ମଣିଷ ବୁଝେ, ମାନେ ଯୋଉଟା କି ଆମେ ଆମର ପୂର୍ବ ଜନ୍ମାର୍ଜିତ କିଛି ସୁକୃତ ଥିବାରୁ ଆମେ ପ୍ରଭୁଙ୍କୁ ଧରିକିରି ତାଙ୍କର ସତ୍ମନ୍ତ୍ରଟାକୁ ଗ୍ରହଣ କରିଛୁ ଏବଂ ଯଦି କିଛି ପୁଣ୍ୟ ଥିବ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦରେ ଧରି ରଖିପାରୁ। ତାଙ୍କରି ଆଶୀର୍ବାଦ ହେଲେ ଯେ ଆମେ ତ ନିମିତ୍ତ ମାତ୍ର, ମାନେ ସମସ୍ତେ ଗୀତା ପାଠ କରୁଛୁ, ଗୀତା ବହି ଉପରେ ଚନ୍ଦନ ଲେପି ଦେଇଛୁ, ଧୂପକାଠି ଦଉଛୁ, କିନ୍ତୁ ଚରିତ୍ର ଭିତରେ ଚରିତ୍ରାୟତ କରବାର ଲାଗି କିଛି ନାଇଁ ନା। ଠାକୁର ଏଇ ଯେ ଯାଜନ କରବାର କଥା ଠାକୁର କହିଲେ ନିଜର ଅନୁଭୂତିର କଥା ଯାଜନ କରବ। ସେଦିନ ମାନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ ଗୁଡିଏ କଥା କହିଗଲେ, ଆପଣମାନେ ସମସ୍ତେ ଜାଣିଛନ୍। ହେଁ, ଧୃତରାଷ୍ଟ୍ର ପଚାରୁଛନ୍, ଅନ୍ଧ ଧୃତରାଷ୍ଟ୍ର, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଅଧ୍ୟାୟ ପରେ ଅଧ୍ୟାୟ ଗୀତା ଚାଲିଛି। କହୁଛନ୍ ବିଶ୍ୱରୂପ ଦର୍ଶନ ସମୟରେ ଅର୍ଜୁନ ସବୁ ଯାକ ଶୁଣି ସାରିଛି ଏବଂ ଭଗବାନଙ୍କୁ ପ୍ରଶ୍ନ କରୁଛି। ଏକାଦଶ ଅଧ୍ୟାୟରେ 31 ନମ୍ବର ଶ୍ଲୋକ ଦେଖିବେ ନେ କହୁଛି, ହେ ଅର୍ଜୁନ, ହେ କୃଷ୍ଣ, ଆଖ୍ୟାୟ ମେ କୋ ଭବନୁଗ୍ର ରୂପମ ନମସ୍ତୁତେ ବେଦ ଦେବ ବର ପ୍ରସୀଦ ବିଜ୍ଞାତୁମିଚ୍ଛାମି ଭବନ୍ତ ମଧ୍ୟ ନହି ପ୍ରଜାନାମି ତବ ପ୍ରବୃତ୍ତି। ହେ କୃଷ୍ଣ, ଇ ସବୁ ଯାକ ଦେଖିଗଲି, ସବୁ ଶୁଣିଗଲି, ହେଲେ ମୁଁ ଭଲ ଭାବରେ ଜାଣିବାର ଲାଗି ଇଚ୍ଛା କରୁଛି ଯେ ତମେ କିଏ, ତମେ କିଏ? ଖୁବ ସୁନ୍ଦର ଭାବରେ ସେଇ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍, କାଳସ୍ମି ଲୋକକ୍ଷୟକୃତ୍ ପ୍ରବୃଦ୍ଧ ଲୋକ ସମାହର୍ତ୍ତୋ ମିହ ପ୍ରବୃତ୍ତଃ ହୃଦୟ ପିତ୍ୱାଂ ନ ଭବିଷ୍ୟନ୍ତି ସର୍ବେ ଯେ ବସ୍ଥିତା ପ୍ରତ୍ୟନିକେଷୁ ଯୋଦ୍ଧା। ହେ ଅର୍ଜୁନ, ତୁ ଧନୁଶର ଥୋଇଦେଲୁ, ବିସୃଜ୍ୟ ସଶରಂ ଚାପಂ ଶୋକ ସମ୍ବିଘ୍ନ ମାନସಂ, ତୁ ଧନୁଶରଟାକୁ ଥୋଇଦେଲୁ, ମୁଁ ଯୁଦ୍ଧ ନାଇଁ କରେ ବୋଇଲୁ, ମୁଁ କିଏ ପ୍ରଶ୍ନ କଲୁ, ଜାଣିଲୁ। ଦେଖ, ମୁଁ ହଉଛି କାଳ, ମୁଁ ସମସ୍ତଙ୍କୁ ତୁ ନାଇଁ ମାଇଲେ ବି ସମସ୍ତଙ୍କୁ ଯାହା କୁରୁବୀର ଯେତିକି ଅଧର୍ମୀ ଅଛନ୍ତି ସମସ୍ତଙ୍କୁ ବିନାଶ କରି ସାରିଛି, କିନ୍ତୁ ତୋତେ ଗୋଟେ ମାଧ୍ୟମ କରୁଛି। ବିଦ୍ୟୁତ ଯେମିତି ଯାଏ ତାର ଭିତରେ ଦେଇକିରି, ବିଦ୍ୟୁତ ମହା ଶକ୍ତିଶାଳୀ, ସେ ଜାଗାରେ ଲାଗିଲେ ଯାଇକିରି ଜଳେ। ତେଣୁ ତୋତେ ମୁଁ ଠିଆ କରିଛି। ତସ୍ମାତ୍ ଉତ୍ତିଷ୍ଠ ଯଶୋ ଲଭସ୍ୟ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୟ ରାଜ୍ୟ ସମୃଦ୍ଧಂ ମୟି ବେତେ ନିହତା ପୂର୍ବମେବಂ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଅର୍ଜୁନ ତ ନିମିତ୍ତ ମାତ୍ର, ମୁଁ ଏ ସମସ୍ତଙ୍କୁ ମାରି ସାରିଛି। ସେ ଯୁଗରେ ସେ କହିଥିଲେ ଯେ ସେ କିଏ, ସେ କାହିଁ ଆସିଛନ୍, କିନ୍ତୁ ଏଇ ଯୁଗରେ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର ମାନେ ବିଭିନ୍ନ ଭାବରେ କହିଲେ କହିଲେ କହିଲେ, ତାପରେ ଭକ୍ତମାନଙ୍କୁ କହିଲେ ଯେ ଏବାର କଲି ବୋଲିଲା ଅତି ଚମତ୍କାର, আমাকে ତ ଜଣା ନେଇ ଆନ କୋନ ଛାର, ଯେ ମତେ ତ ଜଣା ପଡୁନାହିଁ, ଆଉ ଅନ୍ୟ ଲୋକମାନେ କଣ ଜାଣିବେ? ନା ପୁରୁଷୋତ୍ତମ ଆସନ କାହିଁ ଲାଗି ଆସନ ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ଅର୍ଥାତ୍ ମଣିଷର ଯୋଉ ବଞ୍ଚିବା ବଢବାଟା ଯେତେବେଳେ କ୍ଷୁଣ୍ଣ ହେଇଯାଏ, ଧର୍ମର ପାଞ୍ଚଟା ଅଙ୍ଗ ଭିତରୁ ଅଙ୍ଗ ନଷ୍ଟ ହେଇଯାଏ, ସେଇ ସମୟରେ ପୁରୁଷୋତ୍ତମ ଆସନ, ଏକଲା ନାଇଁ ଆସନ। ଏଇ ଯେମିତି ବର୍ତ୍ତମାନ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଆସିଲେ, ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆସିଲେ, ଆଚାର୍ଯ୍ୟ ପରମ୍ପରାକୁ ରକ୍ଷା କରିବା ବଞ୍ଚାଇ ରଖିଲେ। ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଯେରକମ ଭାବରେ ଲାଗିଛନ୍ତି ଏବଂ ପୂଜନୀୟ ବାବେଦା ବିଙ୍କିଦା ଇଷ୍ଟ ପରିବାର ସମସ୍ତେ ଯେରକମ ଭାବରେ ଲାଗିଛନ୍ତି, ମଣିଷ କେମିତି ଗୋଟେ ତିଆରି ହେବ। ଜୀବନର ଅନେକ କାଳ ଭିତରେ ନିଜର ଅନୁଭୂତି ଭିତରେ ଦେଇକିରି ଲୋକକୁ ତିଆରି କରିବା ଜିନିଷଟା ମୋର ଜୀବନ ଭିତରେ ମୁଁ କେତେ ଲୋକଙ୍କୁ ଦେଖିଲି। ସେ ମଧ୍ୟରୁ ଗୋଟେ ଆମର ରବିଦା, ରବୀନ୍ଦ୍ର କୁମାର ସାହୁ ପାଲଲହଡା, ଏଇ ଯୋଉ ଆପଣଙ୍କର କେନ୍ଦ୍ରାପଡା ରୀତି ଗଜନ ଆମର ପୂଜ୍ୟ ନିରଦା ନିରଞ୍ଜନ ବେହେରା, ଆଉ ଗୋଟେ ଲୋକଟାକୁ ଦେଖିଲି, ସେ ଆସିଥିଲେ ଥରେ, ତାଙ୍କ ଶ୍ରୀଯୁକ୍ତ ରାଜେଶ ଖଣ୍ଡୱାଲ, ଏମିତି ଅନେକ ଗୁଡାଏ ଲୋକଙ୍କର ବହୁତ ମୋ ରୀତି କହୁଛନ୍ତି ଜଳଧର ମୁଦୁଲି, ତାଙ୍କର ସାଙ୍ଗରେ ଅନେକ ଜାଗା ବୁଲିଛି। ନାଇଁ, ଏଇଟା କେତେବେଳେ ହୁଏ ନା, ଯେତେବେଳେ ମଣିଷ ଲାଗିଯାଏ, ଯେତେବେଳେ ମଣିଷ ଲାଗିଯାଏ, ଛାଡେ ନାହିଁ, ସେ ମାୟାରୁ ସେତିକି ବେଳେ ମାନେ ଦୂର ହେଇଯାଏ, ମାୟା ତାହାକୁ আর ଛୁଇଁ ନାଇଁ ପାରେ। ଯେମିତି ସେଦିନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍, ଅର୍ଜୁନ ଯେତେବେଳେ ପଚରାଲେ, ମାନେ ଦ୍ୱାଦଶ ଅଧ୍ୟାୟ ପ୍ରଥମ ଶ୍ଲୋକରେ କହିଲେ, ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତଂ ପର୍ଯ୍ୟୁପାସତେ ଯେ ବା କ୍ଷରମବ୍ୟକ୍ତଂ ତେଷାଂ ଯୋଗବିତ୍ତମା। ତମେ ଆପଣ ତ ଏତେ କଥା କହିଗଲେ, ତ ଇ ଅନେକ ପ୍ରକାର ଭକ୍ତି କିଏ କରୁଛି, କିଏ ନାହିଁ, କିଏ ନବଧା ଭକ୍ତ ଭିତରେ କିଏ ବିଭିନ୍ନ ପ୍ରକାର ଭାବରେ କରୁଛି। ତେଣୁ ହେ ଭଗବାନ, ହେ କୃଷ୍ଣ, ଏମାନଙ୍କର ଭିତରୁ ଭକ୍ତଟା କିଏ? ଯେମିତି ଭଗବାନ ଶ୍ରୀକୃଷ୍ଣ କହୁଛନ୍, ମଜ୍ଜାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତା ତେ ମେ ଯୁକ୍ତ ତମା ମତାଃ। ଆଜି ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମମାନଙ୍କୁ ସେ ନିତ୍ୟ ଯୁକ୍ତ ହେବାର ରାସ୍ତାଟା କହିଦେଇକିରି ଗଲେ। ଏବଂ ସେ ନିତ୍ୟ ଯୁକ୍ତ ହେବାର ରାସ୍ତାଟା ସେ ଆମକୁ ଯେନ୍ ବତେଇ ଦେଲେ, ଆମକୁ କଣ କରିବାକୁ ହବ? ସଦ୍ଗୁରୁ ଆଦେଶ ପାଳନ କରି ମନ୍ତ୍ର ଆଉ କଣ ଯେ ମନ୍ତ୍ର ମୂଳମ ଗୁରୁର ବାକ୍ୟ, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦ, ମୋକ୍ଷ ମୂଳମ ଗୁରୁର କୃପା। ମୋକ୍ଷ କେତେବେଳେ ମଣିଷ ପାଏ? ଯେତେବେଳେ ଗୁରୁଙ୍କର କୃପା ହୁଏ। ଗୁରୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ସେ ତାଙ୍କର ଆଦେଶଟାକୁ, ନିର୍ଦ୍ଦେଶଟାକୁ ଯତ୍ପର ନାସ୍ତି, ମାନେ ଏଥିରେ କମ୍ପ୍ରମାଇଜ ନାହିଁ, ନୋ କମ୍ପ୍ରମାଇଜ, କମ୍ପ୍ରମାଇଜ ନାଇଁ କରିକିରି ସେ ଯେତେବେଳେ ଚାଲିଯାଏ, ସେତେବେଳେ ପୁରୁଷୋତ୍ତମ ଭଗବାନ ବା ଈଶ୍ୱର ଆଉ ଯାହା ଯେ ଅନ୍ୟ ଭାଷା, ଯେ ବିଭିନ୍ନ ପ୍ରକାର ଭାଷାରେ ଯାହା କିଛି କହିପାରେ, ସେ ଭଗବାନଙ୍କୁ ସେ ସେଇ ଗୋଟେ ରାସ୍ତା ନେଇକିରି ଆସନ୍ ସବୁବେଳେ, ସେଇ ଗୋଟେ କଥା ନେଇକିରି ଆସନ୍ ଯେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ଜୀବନ ସୁଷ୍ଠୁ ଭାବରେ କେମିତି ଚାଲିବ। ତ ପରମ ପ୍ରେମମୟ ପରମ ଦୟାଲ ଆସିକିରି ସେଇ କଥାଟା କହିଲେ ଯେ ଇଷ୍ଟେ ଚେତନ ବ୍ୟକ୍ତିତ୍ୱଟା, ତୋ ବ୍ୟକ୍ତିତ୍ୱଟା ଯଦି ଠିକ ରଖବାର ଲାଗି ଚାହୁଁ ତ ଇଷ୍ଟଙ୍କୁ ଧର ଏବଂ ମନ୍ତ୍ର ଚେତନ ମନଟାକୁ ପବିତ୍ର କରବାର ଲାଗି ମନ୍ତ୍ରଟା ପଢ। କାର ମନ୍ତ୍ର? ମନ୍ତ୍ର ମୂଳ ଗୁରୁର ବାକ୍ୟ, ଗୁରୁ ଯାହା କହିଛନ୍ ହୁଏତ କଷ୍ଟ ହେଇପାରେ। ସେଥିଲାଗି ଶ୍ରୀ ଠାକୁର କହିଲେ ଏ ରାସ୍ତା ଭାବେ କ୍ଳାନ୍ତ ହୋଇପଡେ ନାହିଁ, ତୁ ଚାଲ, ଇଏ ତାକୁ ଲଗେଇ ରଖ। ଆମେ ଆମର ପୂର୍ବ ଜନ୍ମରେ ଆମର ଯୋଉ ପୂର୍ବପୁରୁଷ ମାନେ ଥିଲେ, ସେମାନେ କି ରକମ ଭାବରେ ଏଇଟାକୁ ଲଗେଇକି ରଖିଥିଲେ ଯେ ଆଜି ଆମେ ପୁରୁଷୋତ୍ତମଙ୍କର ସନ୍ଧାନ ପାଇକିରି ତାଙ୍କର ଦୀକ୍ଷା ନେଇକିରି ଆମେ ଚାଲି ପାରୁଛୁ। ଆଜି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଏ ସତ୍ସଙ୍ଗରେ ଆଟେଣ୍ଡ କରିପାରିଲି। ମାନେ ଅନେକ ଗୁଡାଏ ଜିନିଷ ତାର ଭିତରେ ନିହିତ ଥାଏ। ଏଇଟା ବି ଯାର ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ନାଇଁ ହେଲେ ଆମେ କିଏ? ଆଜି ଦେଖୁন ଆପଣମାନେ ଯେ ମଣିଷ ଜୀବନର ସୁରକ୍ଷା ଲାଗି କେତେ ପ୍ରକାର କେତେ ଜିନିଷ, କେତେ ମେଡିସିନ, କେତେ ଜ୍ୟାକେଟ ବାହାରି ପଡିଲାଣି, କିନ୍ତୁ ମଣିଷର ଯେନ୍ ମନର ଯୋଉ ସିକ୍ୟୁରିଟିଟା ଦେବାର ଲାଗି କିଏ କଣ କରିଛନ୍ ଯେ କଣ କଲେ ତାର ମନଟା ଠିକ ରହିବ, ସୁରକ୍ଷିତ ରହିବ, ସେ ଜିନିଷଟା ଆସିକିରି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମକୁ ଖୁବ ଗୋଟେ ଲାଇନର ଭିତରେ ବୁଝାଇଦେଲେ। ଏବଂ ସଦ୍ଗୁରୁ କବୀର ଦାସ ସେଦିନ କହୁଥିଲେ ଯେ ସଦ୍ଗୁରୁ ଆବେ ବେଦ ବତାବେ ଜ୍ଞାନ କରେ ଉପଦେଶ, कैला का मैला छूटे जब आग करे प्रवेश। ଯେତେବେଳେ ଗୁରୁ ମନ୍ତ୍ରଟା ସେଇ ଭିତରେ ପ୍ରବେଶ କରେ, ସେଇ ସମୟରେ କଣ ହୁଏ? ନିଆଁ ଭଳି ଜଳି ଉଠେ, ସ୍ୱର୍ଣ୍ଣର ବର୍ଣ୍ଣକୁ ଧାରଣ କରେ। ତେଣୁ ଆଜି ପୁରୁଷୋତ୍ତମ ଆମମାନଙ୍କୁ ସେଇ ରାସ୍ତାଟା ବତେଇ ଦେଲେ। ତେଣୁ ସେଇ ସଦ୍ଗୁରୁ, ସେଇ ପୁରୁଷୋତ୍ତମ। ଏଇ ଜିନିଷ ଗୁଡାକ ଯେତେବେଳେ ବିଜ୍ଞ ବ୍ୟକ୍ତି ମାନେ ଜାଣିପାରନ୍, ସେଇ ଯାଇକି ସେତେବେଳେ ପ୍ରଭୁଙ୍କୁ ଚିହ୍ନନ୍ ଏବଂ ତାକୁ ଧରି ରଖିପାରନ୍। ଯେମିତି ଆଜି ଆମ ହୁର୍ସିଦାର ପରିବାର ଠାକୁରଙ୍କୁ ଧରିଛନ୍, ମିଶ୍ରମା ଯେମିତି ଗୋଟେ ଚେଷ୍ଟା କରି ଚାଲିଛନ୍। ଏଇ ଜିନିଷ ଗୁଡାକ ସବୁବେଳେ ନା ଆସେ, ଏଇଟା ଥରେ ଥରେ ଆସେ। ତେଣୁ ଅନନ୍ୟ ଉପାୟ ହେଇକିରି ସେଇଦିନ ଭକ୍ତମାନେ ଠାକୁରଙ୍କୁ ଡାକୁଛନ୍, ସତ୍ସଙ୍ଗ ଚାଲିଛି, ଆଉ ଅନ୍ୟ ଦିଗକୁ ଶ୍ରୀ ଶ୍ରୀ ଠାକୁର ଦେଖିକିରି ପ୍ରଣାମ କରୁଛନ୍। ସେ ଜାଗାରେ ବିଜ୍ଞ ବ୍ୟକ୍ତି ମାନେ ଥିଲେ, କେଷ୍ଟଦା, ପଞ୍ଚାନନ୍ଦା, ସମସ୍ତେ ବସିଥାନ୍। ସତ୍ସଙ୍ଗ ସରିଯାଇଛି ଆଉ ସମସ୍ତେ ଗଲା ପରେ ସେ ଜାଗାରେ ଠାକୁର ଯେତେବେଳେ ପ୍ରଣାମ କରୁଥିଲେ, ହଠାତ୍ କେଷ୍ଟଦାଙ୍କର ନଜର କିନ୍ତୁ ସବୁବେଳେ ଠାକୁରଙ୍କ ଉପରେ, ହାବ ଭଙ୍ଗ ଉପରେ, କଣ କରୁଛନ୍ତି କଣ ନାହିଁ ସେ ଥାଏ। ସେ ହଠାତ୍ ଠାକୁରଙ୍କୁ ପଚରାଉଛନ୍, ଠାକୁର ଆପଣ ସେ ନୈଋତ କୋଣକୁ ଦେଖିକିରି କାହାକୁ ପ୍ରଣାମ କଲେ? ହେଠୁ କିଛି ଠାକୁର କହିଲେନି। ସତ୍ସଙ୍ଗ ସରିଯାଇଛି, ସମସ୍ତେ ଗଲା ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍, କେଷ୍ଟଦାଙ୍କୁ କହିଲେ, ଏ କେଷ୍ଟଦା, ଦେଖ ଦେଖ, ମୋର ଏଇ ଯୋଉ ଡାହାଣ ଗୋଡର ବୁଢା ଆଙ୍ଗୁଠିଟା କଣ କେମିତି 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 ମାନେ ଝିମଝିମି ଖାଇଯାଉଛି, ତାର ଓଡିଆ ଝିମଝିମି ଖାଇଯାଉଛି, ଟିକେ ଦେଖିଲେ ଟାଣି ଧରିଲା। ସେଇ ସମୟରେ ଯେତେବେଳେ ସେ ଟାଣି ଧରିଛନ୍, କେଷ୍ଟଦା କହୁଛନ୍, କେଷ୍ଟଦା ଦେଖ, ମୁଁ ସେଇମାନଙ୍କୁ ଏବଂ ସେଇ ଆଡକୁ କହୁଛନ୍ତି। କେଷ୍ଟଦା ଯେତେବେଳେ ଦେଖିଛନ୍,
ଦାମୋଦର ସାହୁ, ହ୍ୟାଲୋ, ଦାମୋଦର ସାହୁ ଦା, ଆପଣଙ୍କର ଅଡିଓ ଟିକେ ବନ୍ଦ କରନ୍ତୁ, ଦାମୋଦର ସାହୁ ଦା।
ସେଇ ଜାଗାରେ ମାନେ କେଷ୍ଟଦା ଦେଖିଲେ ଯେ ଏଇ ଅଶରୀର ଗୁଡାକ ମୁକ୍ତି ନାଇଁ ପାଇକିରି ଅଛନ୍, ଆଉ ବର୍ତ୍ତମାନ ପୁରୁଷୋତ୍ତମଙ୍କର ଆବିର୍ଭାବ ହେଇଛି, ସେଥିଲାଗି ଏମାନେ ଏଇ ଜିନିଷ ଗୁଡାକ କିଏ ଜାଣିପାରେ? ମାନେ ନିତ୍ୟ ଯୁକ୍ତ ଉପାସତେ, ମାନେ ଏମାନେ ସବୁବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଲାଗି ରହୁଥିଲେ ବୋଲିକିରି ତାଙ୍କର କଥା କିଛି ବୁଝିପାରୁଥିଲେ, ତାଙ୍କର କଥା କିଛି ଜାଣିପାରୁଥିଲେ। ନହେଲେ ଏମିତି ଅନେକ ରୂପ ଯାଇଛି, ଅନେକ ମାନେ ଅବତାର ଯାଇଛି, ଅନେକ ଗୁଡେ ଜିନିଷ ଯାଇଛି, ତାଙ୍କୁ ଜାଣିବାର ଲାଗି କେହି ସକ୍ଷମ ହେଇପାରନ୍ତି ନାହିଁ। ତାଙ୍କୁ ଜାଣେ କିଏ ଭକ୍ତ। ତ ସେଇ କଥାଟାକୁ ଯେତେବେଳେ ଅର୍ଜୁନ ଦେଖିଲା ଆଉ ସରିଯାଇଛି, ସେ ଜାଗାରେ ସେ କୃଷ୍ଣଙ୍କୁ ପ୍ରଣାମ କରୁଛି। ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗତ ପ୍ରହୃଷ୍ୟତ ନିରୁଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶନ୍ତି ଦ୍ରବ୍ୟା ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ମାନେ ବିଶ୍ୱରୂପଟାକୁ ଦେଖିକିରି ଅର୍ଜୁନ କହିଲା ଯେ ଏ ସମସ୍ତେ ଯାକ ତମକୁ ଏକା ପ୍ରଣାମ କରୁଛନ୍ତି। ତେଣୁ କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ଆକାଶ ପତିତଂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କୃତ୍ୟಂ କେଶବಂ ପ୍ରତିଗଚ୍ଛତି। ତେବେ ଯାହାକୁ ପ୍ରଣାମ କର ସେ ତାର ଭିତରକୁ ଯାଏ। ଯେରକମ ଭାବରେ ବିଶ୍ୱ ରୂପରେ ଅର୍ଜୁନକୁ ଦେଖେଇଥିଲେ, ଏଇ ଯେତେ ମାନେ ଯାହା ଅଛି ନଦୀ ନାଳ ମଣିଷ ସବୁ ଯାକ ସେ ଗର୍ଭରେ ଲୀନ ହେଉଛନ୍ତି। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତಂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱା ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ସେ ଜାଗାରେ ଅର୍ଜୁନ ପ୍ରଣାମ କରୁ, ହେ କୃଷ୍ଣ, ହେ ଭଗବାନ, ହେ ସଖା, ମୁଁ ତୋତେ ସଖା ବୋଲିକି ଯାଉଥିଲି, ତୁ କିଏ ମୁଁ ବୁଝିପାରିଲି। ଆଉ ଏତେ ଏତେ ଲୋକ ଯାଉଛନ୍। ନମଃ ପୁରସ୍ତାଦ୍ ତଥା ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟಂ ମିତ ବିକ୍ରମସ୍ତಂ ସର୍ବಂ ସମାପ୍ନୋଷି ତତୋସି ସର୍ବ। ଭଗବାନ ଖୁବ ସୁନ୍ଦର ଭାବରେ ଅର୍ଜୁନ ପ୍ରଣାମ କରୁଛି ଯେତେବେଳେ ସେ ପୁରୁଷୋତ୍ତମଙ୍କୁ ଜାଣିପାରୁଛି, ହେ ସର୍ବ, ହେ ସର୍ବ ରୂପୀ, ହେ ସର୍ବବ୍ୟାପୀ, ଆପଣଙ୍କ ସମ୍ମୁଖରେ ତଥା ଆପଣଙ୍କର ଶ୍ରୀଚରଣରେ ମୁଁ କୋଟି କୋଟି ନମସ୍କାର କରେ। କହୁଛି ପୁଣି ସବୁ ଦିଗରୁ ତତେ ନମସ୍କାର କରୁଛି, ମାନେ ଅନନ୍ତ ବୀର୍ଯ୍ୟ, ମାନେ ତାର ଅନ୍ତ ନାହିଁ। ତେଣୁ ସେଇ ରକମ ଭାବରେ ପୁରୁଷୋତ୍ତମ ଆମମାନଙ୍କୁ ଆସିକିରି ସେଇ ଧାରାଟା ବତାଇ ଦେଲେ, ସେଇ ଯେ ଧାରାଟା ବତାଇ ଦେଲେ, ସେଇ ଧାରାଟାକୁ ଯେ ମାନିକି ଚାଲି ପାରିଲା ତାର ଜୀବନ ସୁରକ୍ଷିତ ରୁହେ। ଜୀବନର ସୁରକ୍ଷା ଲାଗି ଆଜି ଦେଇଯାନ୍। ଆଜି ହେଲମେଟଟାକୁ କଡ଼ାକଡ଼ି କରି ଦିଆଗଲା, ଚାଲବାରଟାକୁ ବାଁ ପଟରେ ଚାଲବ, ନହେଲେ ସେଥିଲାଗି ଫାଇନ କରାଗଲା। ଏ ସାଧାରଣ ଜିନିଷ ଗୁଡାକ ମାନେ, କିନ୍ତୁ ତାର ସତ୍ତ୍ୱେ ବି ଲୋକମାନେ ସେ ନିୟମ ଗୁଡାକୁ ଯେତେବେଳେ ନାଇଁ ମାନୁଛନ୍, ଆକ୍ସିଡେଣ୍ଟରେ ପଡିକିରି ମରୁଛନ୍। ତେଣୁ ଜୀବନର ସୁରକ୍ଷା ଲାଗି ଏଇ ଯୋଉ ଜପ ଧ୍ୟାନ ଯଜନ ଯାଜନ ଇଷ୍ଟବୃତ୍ତି ସହଜ ଏବଂ ସରଳ ଭାବରେ ଆସିକିରି ପୁରୁଷୋତ୍ତମ ଆମମାନଙ୍କୁ ଦେଲେ। ତ ଆମେ କେତେବେଳେ କଣ କରୁଛୁ, ଆମେ କେତେ ପାଳନ କରି ଯାଉଛୁ, ତାକୁ ମୁଁ ନିଜେ ଅନୁଧ୍ୟାନ କଲେ ଯାଇକିରି ମୁଁ ସକାଳେ ଉଠିକିରି ମୋ ନିତ୍ୟ ନୈମିତ୍ତିକ କର୍ମ କଣ କରୁଛି, ନହେଲେ ତ ଛାଡିଯିବ ମାୟା, ତାଙ୍କଠାରୁ ଦୂରେଇ ରହିବାଟା, ସେ ମାୟାଟା ଗ୍ରାସ କରିଯିବ। ଆଉ ଯେତେବେଳେ ମାୟା ଗ୍ରାସ କରିଯିବ, ମୋର ସମ୍ପତ୍ତି, ମୋର ଧନ, ମୋର ପିଲା, ମୋର ଛୁଆ, ମୋର ସ୍ତ୍ରୀ, ଏ ବିଭିନ୍ନ ପ୍ରକାର ବାଟ ଦେଇକିରି ମଣିଷ ଯେତେବେଳେ ଚାଲିଯାଏ, ସେତେବେଳେ ସେ ଧର୍ମଟାକୁ ପାଳନ କରିବାରେ ଅକ୍ଷମ ହୁଏ। ଧର୍ମଟାକୁ କଣ ସେ ବୁଝିପାରେ ନା, ଗୁରୁ କିଏ କଣ ବୁଝିପାରେ ନା, ଭଗବାନ କିଏ ବୁଝିପାରେ ନା। ବିଭିନ୍ନ ପ୍ରକାର ଭାବରେ ସେ ଅନନ୍ତ କୋଟି ଦେବତାଙ୍କୁ ପୂଜା କରି ଚାଲେ, କିନ୍ତୁ ସେ ବୁଝିପାରେ ନା ଯେ ସେ ୱାନ୍, ଭଗବାନ ଜଣେ, ଈଶ୍ୱର ଜଣେ। ଯତ ମତ ତତ ପଥ ସାଧନାର ପଥ କବୁ ଏକ ନେଇ, ମାନେ ବିଭିନ୍ନ ପ୍ରକାର ସାଧନ ଭାବରେ ବିଭିନ୍ନ ପ୍ରକାର, କିଏ ମୁଣ୍ଡ ଆଡୁ ନାକକୁ ଛୁଉଁଛି ତ କିଏ ସିଧା ନାକକୁ ଛୁଉଁଛି, ଯେ ଇତ୍ୟାଦି ଇତ୍ୟାଦି କଥା ଯାହା ଗୁଡାକ କୁହାଯାଇଛି, କିନ୍ତୁ ସବୁ ଗୋଟେ, ମାନେ ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ଈଶ୍ୱର ପ୍ରାପ୍ତି, ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ମାନେ ଭଗବାନଙ୍କୁ ପାଇବା। ସବୁ ଧର୍ମର ସାର ମର୍ମ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ସର୍ବଧର୍ମର ସାର ମର୍ମ ପୁରୁଷୋତ୍ତମଙ୍କ ଶରଣ ନେବା, ସର୍ବଗ୍ରନ୍ଥିର ମୋଚନ ତହିଁ ସାର୍ଥକ ତହିଁରେ ସବୁ ପାଇବା। ଆମେ ସାର୍ଥକ କେମିତି ପାଇବା, କାହିଁକି ସାର୍ଥକ ପାଇବା, କାହିଁ ଲାଗି ଠାକୁରଙ୍କୁ ଧରୁଛୁ, ମାନେ କାହିଁ ଲାଗି ଏଇ ଏତେ ଗୁଡାଏ ଜିନିଷ ଆମେ କରି ଚାଲୁଛୁ। ତେଣୁ ସେ ଜୀବନର ସୁରକ୍ଷା ଲାଗି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ପାଞ୍ଚଟା ନୀତି ଦେଲେ, ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତନୀ ଏବଂ ସଦାଚାର। ଯେତେବେଳେ ମଣିଷ ତାର ଜୀବନରେ ଠିକ ଠିକ ଭାବରେ ଇଷ୍ଟବୃତ୍ତି ପାଳନ କରେ, ଠିକ ଭାବରେ, ନୋ କମ୍ପ୍ରମାଇଜ, ଯେତେବେଳେ ପାଳନ କରିଯାଏ ତାର ଜୀବନରେ ଅକାଳ ମୃତ୍ୟୁ ନାହିଁ। ଏଇ ଜୀବନର ସିକ୍ୟୁରିଟି କେବେ କିଏ ଦେଇପାରିଛି କି, କିଏ ଦେଖେଇ ପାରିବେ କି? କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେଇଛନ୍ତି ଜୀବନରେ କେବେ ଅକାଳ ମୃତ୍ୟୁ ହେବ ନା, ନୋ ଆକ୍ସିଡେଣ୍ଟାଲ ଡେଥ୍। ସେ ମଧ୍ୟ ସେ ଆସିଛନ୍ତି ଆମମାନଙ୍କୁ ଔଷଧ ଦବାର ଲାଗି, ଆମମାନଙ୍କୁ ଔଷଧ ଦବାର ଲାଗି ସେ ଆସିଛନ୍, କିନ୍ତୁ ଔଷଧଟା ଆମକୁ ପିତା ଲାଗୁଛି, ଆମେ ତାକୁ ଖାଇବାର ଲାଗି ନାରାଜ ହଉଛୁ। ତାର ସତ୍ତ୍ୱେ ବି ସେ କହିଲେ ଯେ ରାସ୍ତା ଭାବି କ୍ଳାନ୍ତ ହୋଇ ପଡ ନାହିଁ। କ୍ଳାନ୍ତ ହେଇଗଲା ଆଉ ଯିବାର ହବନି, ରହିଯିବ ସେତିକିରେ, ରୋଗରେ ସଢି ସଢି ମରିଯିବ। ଜୀବନ ଚାଲିଛି ଅବିରାମ ଗତିରେ, ଚାରିଟା ଅବସ୍ଥା ଦେଇକିରି ଶେଷ ଅବସ୍ଥାରେ ଆଉ କଣ କରିବ? ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନಂ, ତୃତୀୟ ନାର୍ଜିତଂ ପୁଣ୍ୟଂ, ଚତୁର୍ଥେ କିଂ କରିଷ୍ୟତି। ବର୍ତ୍ତମାନ ମୁଁ ଯେନ୍ତା କାହାକୁ ଆଶା କରୁଛି, ଏଇ ମତେ ନେବୁ ଘରେ ହେନକି ଯିବି। ସେଦିନ ଥିଲା ଯେ ସାଇକେଲରେ ଡ୍ୟାମ ସାଇଡ ଯାଇକିରି ବୁଲିକିରି ସୋନପୁର ସତ୍ସଙ୍ଗ ସାରିକିରି ବି ରାତି ଫେରି ଆସିପାରୁଛି। ମାନେ ଏଇଗୁଡା କେତେବେଳେ ହୁଏ? ନିଜେ କର। ଠାକୁର କହିଲେ ଯେ ସତ୍ସଙ୍ଗୀ କିଏ କେମିତି ଜାଣିବ? ସେ ଜାଗାରେ ବୈଷ୍ଣବ କବିଙ୍କର ଗୋଟେ କଥା କହିଥିଲେ, ଯାରେ ଦେଖେ ସ୍ଫୁରେ ଇଷ୍ଟେ ଚେତନ ତାରେ ବୋଲେ ବୈଷ୍ଣବ। ତାକୁ ହିଁ ବୈଷ୍ଣବ କୁହାଯାଏ, ତାକୁ ହିଁ ସତ୍ସଙ୍ଗୀ କୁହାଯାଏ। ସେଦିନ ଇଷ୍ଟ ପ୍ରସଙ୍ଗ ଆଲୋଚନା ସମୟରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଗୋଟେ କଥା ମନେ ପଡେ, ସେ ବୁଝାଉଥିଲେ ଭକ୍ତମାନଙ୍କୁ ଯେ ଭକ୍ତ କି ରକମ ରହିବାର କଥା, ତାକୁ କେମିତି ଭାବରେ ଚାଲିବାର ଦରକାର ଅଛି ଅଟେ। ତୃଣାଦପି ସୁନୀତେନಂ ତରୋରିବ ସହିଷ୍ଣୁନା ଅମାନିନା ମାନଦେୟ କୀର୍ତ୍ତନୀୟ ସଦା ହରି ସଦା ହରି। ଉଷାୟ ନିଶାୟ ମନ୍ତ୍ର ସାଧନ ଚଲାଏ ଫିରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଆମେ ତପ ସାଧନାରେ ଯେତେବେଳେ ଥାଉଁ, ବ୍ୟସ୍ତ ଥାଉଁ, ଯଦି ଆମେ କରୁଥାଉ କିଛି ମାନେ ଅସମ୍ଭବ କାମ ହେଲା, ଦୁର୍ଗତି ସବ ଦୁର୍ଗ ହେ ଆନବେ ଜୟ ଉନ୍ନତି। ସେଇ ସମୟରେ ଦୁର୍ଗତି ଆସୁଥିଲେ ବି ସେ ଦୁର୍ଗ ହେଇକି ତୁମକୁ ରକ୍ଷା କରବ। ଏଟା ହଉଛି ପୁରୁଷୋତ୍ତମଙ୍କ ରାସ୍ତା, ଏଟା ହଉଛି ପୁରୁଷୋତ୍ତମଙ୍କର ଗାଇଡ, ଏଟା ହଉଛି ପୁରୁଷୋତ୍ତମଙ୍କର ମନ୍ତ୍ର। ମଣିଷ ବୁଝିପାରେ ନା କେତେବେଳେ, କାହିଁକି ବୁଝିପାରେ ନା? ଆରେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ସବୁ ବହିପତ୍ର ଗୁଡାକ ଥୁଆ ହେଇଛି। ପୋଥିଗତ ସୁଜା ବିଦ୍ୟା ପରହସ୍ତ ଗତଂ ଧନମ କାର୍ଯ୍ୟକାଳେ ସମୁତ୍ପନ୍ନମ ନ ସା ବିଦ୍ୟା ସାଧନମ। ବହିରେ ଲେଖା ହେଇଛି, ସତ୍ୟାନୁସରଣରେ ଲେଖା ହେଇଛି, ଷଷ୍ଠ ସଦାଚାର ପାଠ ପଢୁଛୁ, ନାରୀ ନୀତି ପଢୁଛୁ, ପୁଣ୍ୟପୁଥି ପଢୁଛୁ, କିନ୍ତୁ ନିଜର ଚରିତ୍ରରେ ମୁଁ କେତେଟା ଚରିତ୍ରାୟିତ କଲିଣି, ମୁଁ କେତେ ଚରିତ୍ରାୟିତ କଲିଣି ଏବଂ ମୋତେ ଦେଖିକିରି କେତେଟା ଲୋକ ଚାଲିଲେଣି। ମୋର ଘର ଆଗରେ ଯେନ୍ କେତେଟା ଲୋକ ଥିବେ ମୋର ଚତୁଃପାର୍ଶ୍ୱରେ, ସେମାନେ ମୋତେ ଦେଖିକିରି କଣ ମନଠୁ ଶିଖିଲେ? ଠାକୁର ସେଥିଲାଗି କହିଲେ, ପଡା ପଡୋଶୀ ନିପାତ ହେବେ, ଘରେ ବସି ସୁଖେ ଖାଇବୁ ବୁଝି। ଆରେ ଯା ଛୁଟି ଯା ତାହାଙ୍କୁ ବଞ୍ଚା, ସେମାନେ ଯେ ତୋର ବଞ୍ଚିବା ପୁଞ୍ଜି। ସେମାନେ ଯଦି ବଞ୍ଚିବେ ମୁଁ ସୁସ୍ଥରେ ରହିବି, ମୋର ଭଗବାନଙ୍କୁ ଧରିକିରି, ମୋର ଗୁରୁଙ୍କୁ ଧରିକିରି ସମସ୍ତ ସଂସାର ନିରାମୟ ହବ, ସମସ୍ତେ ରୋଗ ଶୋକ ଦୁଃଖ ଏବଂ ଅକାଳ ମୃତ୍ୟୁରୁ ରକ୍ଷା ପାଇବେ। ଏଥିପାଇଁ ପୁରୁଷୋତ୍ତମ ଆସନ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପୁରୁଷୋତ୍ତମ କେତେବେଳେ ମାତ୍ର 10ଟା ଅବତାର ନେଇକି ନେଇ ଆସନ୍ତି, ଯେତେବେଳେ ଧର୍ମର ନଷ୍ଟ ହୁଏ, ଯେତେବେଳେ ମଣିଷର ଚାଲିଚଳନ ଚଲିବା ବୁଲିବାରେ ବାଧା ସୃଷ୍ଟି ହୁଏ, ସେଇ ସମୟରେ ପୁରୁଷୋତ୍ତମ ତାଙ୍କ ନିଜକୁ ନିଜେ ସୃଷ୍ଟି କରନ୍ତି। ସେଥିର୍ଲାଗି ସେ କହିଲେ ଯେ ଅବଜାନନ୍ତି ମାଂ ମୂଢା ମାନୁଷି ତନୁମାଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ମୋର ଏଇ ଯେନ୍ ମଣିଷ ଶରୀରରେ ଜନ୍ମ ହେବାର କଥାଟା ଏବଂ କର୍ମ କରବାର କଥାଟା, ଏଇ କଥାଟାକୁ ସହଜରେ ଅନ୍ୟ ମଣିଷ ମାନେ ବୁଝି ନାଇଁ ପାରନ୍, ମୂଢ ମଣିଷ ମାନେ ବୁଝି ନାଇଁ ପାରନ୍। ବନାମ ଜନ୍ମନାମନ୍ତେ ଜ୍ଞାନୀବାନ ମାମ ପ୍ରପଦ୍ୟତେ। ବହୁତ ଜନ୍ମର ଅନ୍ତରେ ଜ୍ଞାନୀ ମାନେ ମତେ ପାଆନ୍ତି। ମାନେ କଥା ଅଛି, ଜନ୍ମ କର୍ମ ଚ ମେ ଦିବ୍ୟମ ମେବಂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ। ମୋର ଏଇ ଜନ୍ମ ଏବଂ କର୍ମ ଏଇଟା ଦୁର୍ଲଭ ଅଟେ। ତେଣୁ ଏଇ ସମୟରେ ଯିଏ ଯାହା ପାରେ ସେଗୁଡାକୁ ଗୁଟେଇ ନିଏ, କିନ୍ତୁ ଏଇଟା ବିଞ୍ଚା ହେଇଥିବା ମୁକ୍ତା ନଈରେ ଯାଇକିରି ଗୁଣ୍ଟେଇ ଅଭ୍ୟାସ କରିବାକୁ ପଡିବ। ଅଭ୍ୟାସ ସମର୍ଥ ଅଛି ମତ୍କର୍ମ ପରମୋ ଭବ। ତେଣୁ ଆସନ୍ତୁ ଆମକୁ ଡାକରା ଦେଲାଣି, ମୁଁ ବିଶେଷ କିଛି କହି ଆପଣ ମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁନି। ସେ ପୁରୁଷୋତ୍ତମ ମୋ ହୃଦୟ ଭିତରେ ଥାଇକିରି ପ୍ରତ୍ୟେକଙ୍କର ଯଦି କିଛି ମଙ୍ଗଳ ହେଇପାରେ, ମୋର ଭିତରେ ଯାହା ସେ କହିଦେଇଛନ୍ତି ତାର ଦ୍ୱାରା ସେଇ ଅହେତୁକ ଆଶୀର୍ବାଦ ତାଙ୍କର ଅଛି। ଆଉ ଯାହା କିଛି ଯଦି କାହାକୁ ଭୁଲ ପ୍ରତିଭାତ ହେଇଥା ତାହେଲେ ଆପଣମାନଙ୍କର କ୍ଷମା ଗୁଣରେ କ୍ଷମା ଦେବେ। ଶେଷରେ ସମସ୍ତ ସତ୍ସଙ୍ଗର ଉଦ୍ୟୋକ୍ତା ଭୋଗ ନିବେଦନକାରୀଙ୍କର ସମସ୍ତ ପ୍ରକାର ମଙ୍ଗଳ ପାଇଁ ମୋର ପ୍ରିୟ ପରମଙ୍କ ରାତୁଳ ଚରଣ କୋଟି କୋଟି ପ୍ରଣାମ ନିବେଦନ କରେ। ସମସ୍ତ ସତ୍ସଙ୍ଗୀ ମା ଓ ଭାଇମାନେ ସମସ୍ତେ ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟବାହୀ ଜୀବନ ଲାଭ କରନ୍ତୁ। ସଂସାର ସୁଖୀ ହେଉ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖୀ ଭାଗ ଭବେତ୍। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଯାହା ବି ହଉ, ଖୁବ ସୁନ୍ଦର ଭାବରେ ଆପଣ ବହୁ ବାସ୍ତବ କଥା ଗୁଡ଼ିକ ତୋଳି ଧରିଛନ୍ତି ଆମ ମାନଙ୍କର ନିକଟରେ।
ଜୟ ଗୁରୁ।
ପ୍ରିୟ ପରମଙ୍କର କଥା ସବୁ ଶ୍ରୀମଦ ଭଗବତ ଗୀତାର ଅତ୍ୟନ୍ତ ଉପାଦେୟ ଶ୍ଲୋକ ଗୁଡ଼ିକ ବିଶଦ ଭାବରେ ଆପଣ ବ୍ୟାଖ୍ୟା କରିଛନ୍ତି।
ଯାହାକି ଅତ୍ୟନ୍ତ ଜୀବନୀୟ ଆଚରଣ ମଣିଷ ପକ୍ଷରେ। ଏବଂ ସର୍ବୋପରି ଆପଣ ଯେଉଁ ଆଲୋଚନା ତୋଳି ଧରୁଥିଲେ, ମଣିଷର ଚରିତ୍ରଟା ପୁରୁଷୋତ୍ତମଙ୍କର ଯେଉଁ ଆଚରିତ, ଯାହା ସବୁ ଆଚରଣ କରି ସେ ନିଜେ ଯାଇଛନ୍ତି, ସେହି ସବୁ ଆଚରଣ ଗୁଡ଼ିକୁ ନିଜର ଚରିତ୍ର ମାଧ୍ୟମରେ ଫୁଟେଇ ତୋଳିବାର ପ୍ରୟାସ ଆମେ ଏପର୍ଯ୍ୟନ୍ତ କରିନାହୁଁ ଏବଂ କରିବାକୁ ପ୍ରୟାସ କରୁଛୁ ମାତ୍ର। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେଭଳି ଭାବରେ ଆମକୁ ହେବା ପାଇଁ ଚାହିଁଛନ୍ତି, ଆମେ ତଦନୁପାତିକ ଭାବରେ ଆମେ ଏ ଯାଏ ହେଇପାରିନୁ। ଆମେ ସବୁ କିଛି କରୁଛୁ, ସତ୍ସଙ୍ଗ କରୁଛୁ, ବିରାଟ ଉତ୍ସବ ଆୟୋଜନ କରୁଛୁ, କିନ୍ତୁ ଠାକୁରଙ୍କ ଜନ୍ମଦିନ ପାଳନ କରୁଛୁ ମହାସମାରୋହରେ, କିନ୍ତୁ ଠାକୁର ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ ସେ ଆମ ଠାରୁ କ'ଣ ଆଶା କରନ୍ତି, ଏ କଥା ଗୁଡ଼ିକୁ ଆମେ ଅନୁଧ୍ୟାନ କରୁନାହିଁ କିମ୍ବା ସେ କଥା ଗୁଡ଼ିକୁ ଆମର ଭାବ ଭିତରେ ଆସୁନାହିଁ। ଏଇଟା ହେଉଛି ଆମର ଗୋଟେ ମହାନ ଦୁର୍ବଳତା। ତେଣୁ ଏଇ ଦୁର୍ବଳତାକୁ ଆମେ ଯଦି ପରିହାର କରି ସେଇ ଠାକୁରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଏ ଅତ୍ୟନ୍ତ ସହଜ କଥା ଯେଉଁ ଦାଦା କହୁଥିଲେ, ଏଇ ଯଜନ ଯାଜନ ଇଷ୍ଟଭୃତି ଯଦି ଠିକ ଠିକ ଭାବରେ ଯଦି ଆମେ ପରିପାଳନ କରି ଚାଲୁ ଏବଂ ତାହାରି ମାଧ୍ୟମରେ ପଡ଼ା ପଡ଼ୋଶୀ ସମସ୍ତଙ୍କୁ ନେଇ ଯଦି ଆମେ ଜୀବନରେ ଚାଲୁ, ଆମକୁ ଦେଖି ଯଦି ଲୋକ ଯଦି ଜାଣିବେ ଏ ଠାକୁରଙ୍କର ଲୋକ, ସେଇଆ ହେବ ପ୍ରକୃତରେ ଠାକୁରଙ୍କର ବାସ୍ତବ ମାନେ ଯାଜନ। ସେଇଟା ହଉଛି ଠାକୁରଙ୍କର ବାସ୍ତବ ଯାଜନ। ଆମର ଚରିତ୍ରକୁ ଦେଖି, ଆମର ଆଚରଣକୁ ଦେଖି ଲୋକେ ଯେଭଳି ଭାବରେ ଭାବିବେ, ଆରେ ଏ ଜଣେ ସତ୍ସଙ୍ଗୀ, ଇଏ ଜଣେ ଠାକୁରଙ୍କ ଲୋକ, ତା ଭଳିଆ ହେବା କଥା। ମାନେ ଏଇଭଳିଆ ଜିନିଷ ଆମ ଭିତରେ ନିହାତି ରହିବା କଥା। ସୁନ୍ଦର ଭାବରେ ଆମର ଶତପଥୀ ଦା ବହୁ କଥା ଗୁଡ଼ିକ ସବୁ ଆଲୋଚନା କରୁଥିଲେ। ଅତ୍ୟନ୍ତ ବିଜ୍ଞ ମଣିଷ ମଧ୍ୟ, ଭକ୍ତ ଲୋକ, ତାଙ୍କୁ ବହୁ ଭାବରେ ଆମେ ତ ଜାଣିଛୁ, ଆମର ସ୍ଥାନୀୟ ଲୋକ। ଯାହା ବି ହଉ, ଖୁବ ସୁନ୍ଦର ଭାବରେ ପରମ ଦା ତୋଳି ଧରିଛନ୍ତି ଆଲୋଚନା, ବାସ୍ତବ କଥା। ପ୍ରିୟ ପରମଙ୍କ ରାତୁଳ ଚରଣରେ ତାଙ୍କର ସର୍ବବିଧ ମଙ୍ଗଳ କାମନା କରୁଛି ଏବଂ ଆହୁରି ପ୍ରାର୍ଥନା ଜଣାଏ, ଆମର ଶତପଥୀ ଦା ସୁସ୍ଥ ସ୍ୱସ୍ଥ ଜୀବନ ଯାପନ କରି, ପ୍ରିୟ ପରମଙ୍କୁ ଜୀବନରେ ମଥାରେ ବହନ କରି ଇଷ୍ଟବାହୀ ଜୀବନ ଯାପନ।